12 ଟିକିଆ ହାତୀ ପଲଙ୍କ ଉତ୍ପାତ। ଦିନରେ ଘଞ୍ଚ ଜଙ୍ଗଲରେ ଆଉ ରାତି ହେଲେ ଗାଁ ମୁହାଁ ହେଉଛନ୍ତି ହାତୀ। ସୁନ୍ଦରଗଡ଼ ବଣାଇଁ ବନଖଣ୍ଡ ତାମରା ରେଞ୍ଜର ବଡ଼ଗାଁ, ଡୁମେର ମୁଣ୍ଡା, ନୁନିଆପାଲି, କଣ୍ଟାପାଲି ଅଞ୍ଚଳରେ ରାତିରେ ନିଦ ହଜାଇ ଦେଇଛନ୍ତି ହାତୀପଲ। ଏବେ ଧାନ ଅମଳ ସରିଛି, କିନ୍ତୁ ଅମଳ ରଖାଯାଉଥିବା ଘରକୁ ଆସି ଘର ଭାଙ୍ଗି ଧାନ ବସ୍ତା ଶୁଣ୍ଢରେ ଟେକି ନେଉଛନ୍ତି ହାତୀମାନେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସମସ୍ତଙ୍କ ନିଦ ହଜାଇ ଦେଇଛନ୍ତି ହାତୀପଲ। ହାତୀ ପଲଙ୍କ ଉତ୍ପାତ ଯୋଗୁଁ ଅତିଷ୍ଠ 6ଟି ଗାଁର ଗ୍ରାମବାସୀ। ଏନେଇ ବନ ବିଭାଗ କହିଛି, ହାତୀଙ୍କୁ ଟ୍ରାକ୍ କରି ଆମର 2 ସେକ୍ସନର କର୍ମଚାରୀ ତାଙ୍କୁ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବଣେଇ ପ୍ରତିନିଧି ରଞ୍ଜିତ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ରଞ୍ଜିତ, ଏହି ହାତୀ ପଲରେ କେତୋଟି ହାତୀ ରହିଛନ୍ତି, କେଉଁ ସମୟରେ ଖାସ କରି ସେମାନେ ଗ୍ରାମ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଲୋକଙ୍କର କ୍ଷୟକ୍ଷତି ଘଟାଉଛନ୍ତି?
ହଁ, ଦେଖନ୍ତୁ ମନ୍ଦାକିନୀ, ଏଇ ଯୋଉ ଇଏ ହଉଛନ୍ତି ପ୍ରଥମେ ଇଏ 12 ଟିକିଆ ହାତୀ ପଲ। ଏଇ ଯୋଉ 12 ଟିକିଆ ହାତୀ ପଲ ଆପଣଙ୍କର ଝାଡଖଣ୍ଡ ଅଞ୍ଚଳରୁ ପଳେଇ ଆସିଛନ୍ତି। ଝାଡଖଣ୍ଡ ଅଞ୍ଚଳରୁ ପ୍ରଥମେ ଆସିକି ରାଉରକେଲା ଡିଭିଜନରେ ଥିଲେ, ପରେ ବଣାଇ ଡିଭିଜନ ତାମଡ଼ା ରେଞ୍ଜ ଅଞ୍ଚଳରେ, ମାନେ ବିଶେଷ କରି ଏଇ ଯୋଉ ଆମର ତାମଡ଼ା ରେଞ୍ଜର ଦୁଇଟି ସେକ୍ସନ ରହୁଛି, ଗୋଟେ ଭାଲଡୁଙ୍ଗରି ସେକ୍ସନ ଆଉ ଗୋଟେ ଗୁରୁଣ୍ଡିଆ ସେକ୍ସନ, ଏଇ ଦୁଇ ସେକ୍ସନ ମଝିରେ ରହୁଛନ୍ତି ଏମାନେ। କଣ ଯେ ବିଶେଷ କରି ଏମାନେ ଦିନରେ ଘଞ୍ଚ ଜଙ୍ଗଲ, ଏଇଟା ତ ଆମର ଜଙ୍ଗଲ ଭରା ଅଞ୍ଚଳ, ଜଙ୍ଗଲରେ ରହୁଛନ୍ତି। ପରେ ରାତି ଯେତେବେଳେ ହେଉଛି ସେମାନେ ଗାଁ ମୁହାଁ ହଉଛନ୍ତି। ବିଶେଷ କରି ଆପଣଙ୍କର ଭାଲଡୁଙ୍ଗି ସେକ୍ସନର ହେଲା ବଡଗାଁ, ଆପଣଙ୍କର ଗୁରୁଣ୍ଡିଆ ସେକ୍ସନର ଟୁଣିଆପାଲି, ତାପରେ ଡୁମେର ମୁଣ୍ଡା, କଣ୍ଟାପାଲି, ଏଇ ଅଞ୍ଚଳରେ ସେମାନେ ଘୁରି ବୁଲୁଛନ୍ତି। ଧାନ ଅମଳ ସରିଛି, ଯୋଉ ଚାଷୀ ଭାଇ ମାନେ ଧାନ ଅମଳ କରିକିରି କିଛି ତ ବିକ୍ରି କରିଛନ୍ତି, ଯୋଉମାନେ ଯାହାର କିଛି ଅସୁବିଧା ଅଛି ଘରେ ରଖିଛନ୍ତି, ସେମାନେ ସ୍ମେଲ ପାଇକିରି ରାତିରେ ଆସୁଛନ୍ତି, ଦଳ ଦଳ ଧରିକିରି ଆସୁଛନ୍ତି। ଯୋଉ ଘରେ ଧାନ ରଖାଯାଉଛି ତାକୁ ଭାଙ୍ଗୁଛନ୍ତି, ଘର ଭାଙ୍ଗୁଛନ୍ତି ଆଉ ଧାନ ବସ୍ତା ପୁରା ସୁନ୍ଦର ଟେକି ନେଇକିରି ଖାଇ ଦଉଛନ୍ତି। ଏମିତିକି ସୂଚନା ଅଛି କିଛି ପନିପରିବା ବି ନଷ୍ଟ କରୁଛନ୍ତି। ଏଇ ଯୋଉ ଆମେ କଥା ହଉଥିଲୁ ଆପଣଙ୍କ ଭାଲଡୁଙ୍ଗରି ଫରେଷ୍ଟରଙ୍କ ସାଙ୍ଗରେ କଥା ହଉଥିଲୁ ଏବଂ ଗୁରୁଣ୍ଡିଆ ଫରେଷ୍ଟରଙ୍କ ସାଙ୍ଗରେ ଯୋଉ କଥା ହଉଥିଲୁ ଆମେ, ଯେ ସେମାନେ କହିବା କଥା ଆଜ୍ଞା ନାକେ ଦମ କରିଦେଇଛନ୍ତି। ଯୋଉ 12 ଟିକିଆ ହାତୀ ଅଛନ୍ତି ତା ଦେହରେ ଯୋଉ ଛୋଟ ଛୁଆ ବି ମଧ୍ୟ ଅଛନ୍ତି, ବିଶେଷ କରି ବେଶୀ ଛୋଟ ନୁହେଁ, ସେମାନେ ଯେତେବେଳେ ଆମେ ଘୋଡେଉ ସେମାନେ ମଧ୍ୟ ଆମକୁ ଆକ୍ରମଣ କରୁଛନ୍ତି। ବିଶେଷ କରି ଆମେ ବି ନାକେ ଦମ ହେଇଗଲୁ। ଆମେ ତ ଯେତିକି ଗ୍ରାମବାସୀଙ୍କ ନିଦ ହଜେଇ ଦେଇଛି ହାତୀ ପଲ, ତଥାପି ଯେତେ ଚେଷ୍ଟା
ନିହାତି ଭାବରେ ରଞ୍ଜିତ, ଗୋଟିଏ ପଟେ ଲୋକଙ୍କ ନିଦ ହଜାଇ ଦେଇଛନ୍ତି ଏହି 12 ଟିକିଆ ହାତୀପଲ, ଅନ୍ୟପଟେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ରଞ୍ଜିତ ଯେ ସେମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ କଣ କଣ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ ଗ୍ରହଣ କରାଗଲାଣି ଏବଂ କେତେ ଦିନ ହେଲାଣି ଏହି 12 ଟିକିଆ ହାତୀପଲ ଏହି ଗାଁରେ ଉତ୍ପାତ ମଚାଇଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଯୋଉ ପ୍ରଥମ କଲେ ବନ ବିଭାଗ କି ପଦକ୍ଷେପ ନେଉଛି, ଆମେ ମଧ୍ୟରେ ଆଗରୁ ଗୋଟେ ଗୋଟିକିଆ ଦନ୍ତା ହାତୀ ଥିଲା, ସେ ବି ଉତ୍ପାଦ ଥିଲା, ଆମେ ଯାଇଥିଲୁ ରାତିରେ ସ୍ପଟ, ମୁଁ ନିଜେ ଯାଇକିରି କଭର କରିଥିଲି, ଆପଣ ଦେଖିଥିବେ। ଏଇ ଯୋଉ 12 ଟିକିଆ ହେଲା 4-5 ଦିନ ହେଲା ମାନେ ରହିଛନ୍ତି। ବନ ବିଭାଗ ବିଶେଷ କରି ଗ୍ରାମବାସୀ ସପୋର୍ଟ ଦଉଛନ୍ତି, କାରଣ ଗ୍ରାମବାସୀ ବୋଲେ ଗ୍ରାମବାସୀ ମାନେ କୋଉଠି ନିଆଁ ଜାଳୁଛନ୍ତି, କୋଉଠି ଅଟକାଉଛନ୍ତି। ବନ ବିଭାଗ ତାଙ୍କର ସ୍ପେଶାଲ ଅଛନ୍ତି, ସ୍କ୍ୱାଡ ଅଛନ୍ତି, ତାଙ୍କର ଟିମ୍ ଅଛନ୍ତି, ଘୋଡ଼ ଅଛନ୍ତି। ଏଇ ଯୋଉ 12 ଟିକିଆ ହାତୀ ପଲି ସମସ୍ତଙ୍କ ଡର ରହୁଛି। ସେମାନେ ଚାକିରି କରିଥିଲେ ବି ତାଙ୍କର ଜୀବନ, ଯେତେବେଳେ ଆମେ ଦେଖିଥିଲୁ, ମୁଁ ଯେତେବେଳେ ଯାଇଥିଲି ଗୋଟିକିଆ ହାତୀ ସେ ଆକ୍ରମଣ କରିବାକୁ ଦୌଡୁଥିଲା, ଇଏ ତ 12 ଟିକିଆ, ଯେତେବେଳେ ତାଙ୍କର 12 ଟିକିଆ ଯେତେବେଳେ ଛୁଆମାନେ ସେ ସୁରକ୍ଷା ତାଙ୍କର ଛୁଆ ସୁରକ୍ଷା କରି ଏମାନଙ୍କୁ କର୍ମଚାରୀ ଦୌଡୁଛି, ତଥାପି ସେମାନେ ପ୍ରୟାସ ରଖିଛନ୍ତି, ଦିନ ରାତି ପରିଶ୍ରମ, ଦିନରେ ଟ୍ରାକ୍ କରୁଛନ୍ତି କୋଉଠି ଅଛନ୍ତି, ରାତି ହେଲେ ପୁଣି
ଗୋଟେ ପଟେ ହାତୀମାନଙ୍କୁ ଟ୍ରାକ୍ କରାଯାଉଛି, ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି, କିନ୍ତୁ ଅନ୍ୟପଟେ ରାତି ହେଲା ମାନେ ଗ୍ରାମବାସୀ ମାନେ ନିହାତି ଭାବରେ ଭୟରେ ରହୁଛନ୍ତି, ଆତଙ୍କରେ ରହୁଛନ୍ତି, କାରଣ 12 ଟିକିଆ ହାତୀପଲ ଗାଁ ଭିତରେ ପଶି ଧାନ ଚାଉଳ ସବୁ କିଛି ନଷ୍ଟ କରିଦେଉଛନ୍ତି। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.